ବାରବାଟୀ ଟି20 ପାଇଁ ଆସିଲା ଅତ୍ୟାଧୁନିକ ସୁପର ସପ୍ପର୍। ଅଷ୍ଟ୍ରେଲିଆରୁ ଆସିଥିବା ଏହି ସୁପର ସପ୍ପର୍ ଯୋଗୁଁ ପଡ଼ିଆରେ ପାଣି ଜମି ରହିବା ସ୍ଥିତି ଆଉ ରହିବ ନାହିଁ। ଫଳରେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେବାର ଆଶଙ୍କା ଅଧିକାଂଶ ପରିମାଣରେ ଦୂର ହୋଇଯିବ।
ବାରବାଟୀରେ ପହଞ୍ଚିଲା ସୁପର୍ ସପ୍ପର୍। ଅଷ୍ଟ୍ରେଲିଆରୁ ସ୍ୱତନ୍ତ୍ର ଭାବେ ଏହି ସୁପର ସପ୍ପରକୁ ବାରବାଟୀକୁ ଅଣାଯାଇଛି। ବର୍ଷା ଯୋଗୁଁ ପଡ଼ିଆରେ ପାଣି ଜମି ରହିବା ସ୍ଥିତି ସୃଷ୍ଟି ହେଲେ ଅତ୍ୟାଧୁନିକ ସୁପର ସପ୍ପର୍ ଅତି କମ୍ ସମୟରେ ଜଳ ନିଷ୍କାସନ କରିପାରିବ। ଫଳରେ ବର୍ଷା ଯୋଗୁଁ ବାରବାଟୀ ଟି20 ମ୍ୟାଚ୍ ବାଧାପ୍ରାପ୍ତ ହେବାର ଆଶଙ୍କା ଯଥେଷ୍ଟ କମ୍।
ଆମର ସୁପର ସପର କାମ ହେଉଛି ଯେଉଁ ପାଣି ବର୍ଷା ହେଲେ ଯେଉଁ ରହିଯାଏ, ତାକୁ ସେ ଟାଣିକି ଆମେ ବାହାରେ ତାର ପକାଇ ଦିଏ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ଆମେ ଯେଉଁ ଯଦି କୌଣସି ବର୍ଷା ଫର୍ଷା ହୁଏ, ପାଣି ଜମିଯାଏ, ଆମର ଦୁଇଟା ସୁପର ସପର ଅଛି ଭଲ କାପାସିଟିର।
ଅଷ୍ଟ୍ରେଲିଆର ସୋଖି କମ୍ପାନୀ ତିଆରି କରିଛି ଏହି ସୁପର ସପ୍ପର୍। ଓସିଏ କର୍ତ୍ତୃପକ୍ଷ 46 ଲକ୍ଷ ଟଙ୍କା ଦେଇ ଏହି ସୁପର ସପ୍ପରକୁ ଆଣିଛନ୍ତି। ଏହି ସୁପର ସପ୍ପରର କ୍ଷମତା 300 ଲିଟର। 300 ଲିଟର ଜଳ ନିଷ୍କାସନ ପାଇଁ ସୁପର ସପ୍ପର୍ ମାତ୍ର 27 ସେକେଣ୍ଡ ସମୟ ନିଏ। ଶୁକ୍ରବାର ବାରବାଟୀରେ ଏହି ସୁପର ସପ୍ପର ଟ୍ରାଏଲ୍ କରାଯାଇଛି।
एडवांटेज है इसमें हाइड्रोलिक लिफ्टिंग सिलेंडर है। पहले लोग मैनुअली उसको उठाते और नीचे करते थे, इसमें वो सब हाइड्रोलिक हो गया है। इसमें इसका कैपेसिटी बढ़ गया है पहले से, पंप आउट का कैपेसिटी ज़्यादा है, स्पीड ज़्यादा है, तो ये सब चीज़ें हैं इसमें।
कैपेसिटी कितना है अभी?
इसमें अभी 300 से प्लस लीटर वाटर एक बार में आ जाता है और वो 28 सेकंड में पूरा ड्रेन आउट भी हो जाता है।
ପୂର୍ବରୁ ବାରବାଟୀରେ ଗୋଟିଏ ସୁପର ସପ୍ପର୍ ଥିଲା। ଏବେ ଆଉ ଗୋଟିଏ ସୁପର ସପ୍ପର୍ ଆସିବା ଫଳରେ ପଡ଼ିଆରୁ ଜଳ ନିଷ୍କାସନ ତ୍ୱରିତ ଗତିରେ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।